ଦେଖୁଛି?
ପ୍ରିୟତମା, ଇଏ ସବୁ ତାରା, ତାରା ଯାହାକୁ ଆକାଶରୁ ତୋଳିକି ତମ ପାଇଁ ମୁଁ ଆଣିଛି। ଏତେ ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛ? ଯଦି ବିଶ୍ୱାସ ହଉନି ତେବେ ଆଖି ଖୋଲି ଝରକା ବାଟେ ବାହାରକୁ ଦେଖ। ଚାରିପଟର ଆକାଶ କେମିତି କଳା ଦେଖାଯାଉଛି। ପୁରା ସହରରେ ଚହଳ ପଡ଼ିଯାଇଛି। ଲୋକମାନେ ପରସ୍ପରକୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ତାରା ସବୁ କୁଆଡ଼େ ଗଲେ, କିଏ ନେଇଗଲା ସେମାନଙ୍କୁ? ହେଲେ ସେ କଣ ଜାଣନ୍ତି ଯେ କାରସାଦି ସବୁ ଆଲିବାବା କରିଛି? ହଁ, ଆଲିବାବା, ଆଲିବାବା, ତମର ଆଲିବାବା, ତମ ଆଲିବାବା, ତମ ଆଲିବାବା।
ଓହୋ, ଛାଡ଼ ଛାଡ଼ କହୁଛି। ଓହୋ, ବହୁତ ହେଇଗଲା। ଏବେ କହିଲ, ଏତେ ଗୁଡ଼ିଏ ଅସରପି ତମେ କୋଉଠୁ ଆଣିଲ?
ଅସରଫି ନୁହେଁ, ତାରା, ତାରା। ଆଜି ଏ ପୃଥିବୀ ଆମ ପାଇଁ ସ୍ୱର୍ଗ ହେଇଯାଇଛି। ଏ ଘର ଘର ନୁହେଁ, ସ୍ୱପ୍ନର ସ୍ୱର୍ଗ। ଆମେ ଆଉ ଭୋକିଲା ରହିବାନି। ଏବେ ଆମେ ଛୋଟ ଛୋଟ ଖୁସି ପାଇଁ ବ୍ୟାକୁଳ ହବାନି। ନୌବାର, ନୌବାର, ଖୁଦାଙ୍କୁ ଧନ୍ୟବାଦ ଦିଅ, ଖୁଦାଙ୍କୁ ଧନ୍ୟବାଦ ଦିଅ।
ନା, ତମେ ନିଶ୍ଚିତ ଚୋରି କରିଛ, ଡକାୟତି କରିଛ। କିନ୍ତୁ ମୋର ଅପକର୍ମର ଆୟ ପ୍ରତି ଘୃଣା ଆସୁଛି। ସେ ସୁନାର ପଛେ ହେଇଥାଉ ନା କାହିଁକି, ଉଠାଅ ସେଗୁଡ଼ା ମୋ ଆଖି ସାମ୍ନାରୁ।
ତମକୁ ତମ ଆଲିବାବା ଉପରେ ଭରସା ନାହିଁ?
ଅଛି, ହେଲେ ପେଟ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଭୋକ ସତ୍ୟକୁ ଦୁର୍ବଳ କରିଦେଇଥାଏ।
ମତେ ତମେ ଭଲ କରି ଜାଣିଛ, ଭଲ କରି ଜାଣିଛ ତମେ ମତେ, ଯେ ୟାଠୁ ବି କଠିନ ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହେଇଛି। ସାରା ଜୀବନ କେବଳ ପରିଶ୍ରମ କରିଛି, କିନ୍ତୁ ଅନ୍ୟାୟ ଆଉ ଅସତ୍ ବାଟକୁ କେବେ ବି ପାଦ ବଢ଼େଇନି।
କିନ୍ତୁ ଭୋକ ଆଉ ଖାଲି ପେଟରେ ଲୋକଙ୍କର ତ ପାଦ ଖସିଯାଏ।
ଏବେ ମୁଁ କଣ କଲେ ତମେ ମାନିବ ଯେ ମୁଁ କୌଣସି ଭୁଲ କାମ କରିନି?
ତାହେଲେ କଣ ଏତେ ଗୁଡ଼ାଏ ଅସରପି ଆକାଶରୁ ଗଳି ପଇଲା?
ନା, ଶୁଣ।
କିନ୍ତୁ ଡାକୁମାନଙ୍କୁ ଯଦି ଖବର ମିଳିଯାଏ?
ଆରେ ଡରୁଛ କାହିଁକି? ମାରିବା ଲୋକଠୁ ରଖିବା ଲୋକ ବହୁତ ବଡ଼ ହୋଇଥାଏ।
କିନ୍ତୁ ଏତେ ଗୁଡ଼ିଏ ଅସରପି ଆମେ ରଖିବା କୋଉଠି?
ଆରେ ଏଇ ଅଗଣାରେ ଗାତ ଖୋଳି ପୋତି ପକେଇବା, କିନ୍ତୁ ପ୍ରଥମେ ଏ ଅସରଫିକୁ ଗଣିଦବା।
ଆରେ, ଏତେ ଗୁଡ଼ିଏ ଅସରପିକୁ ତ ଗଣୁ ଗଣୁ ଜୀବନ ବିତିଯିବ। ମୁଁ ଭାଇଜାନଙ୍କ ଘରୁ ନିକିତିଟା ନେଇ ଆସୁଛି, କାମଟା ସୁବିଧା ହେଇଯିବ।
ହଁ ହଁ, ଠିକ କଥା କହିଛ। ତମେ ନିକିତି ନେଇ ଆସ, ମୁଁ ସେତେବେଳେ ଯାଏ ନମାଜ ପଢୁଛି।
ହଁ,
ହେଇଟି ନିଅ, ପିଇ ଦିଅ। କିଏ?
ମୁଁ ନୌବାହାର।
ଏଇ ଏବେ ଦେଖିବ, ଆସିଗଲା ତାଗିଦ କରିବାକୁ। ଏବେ କହିବ ଯେ ଦିଟା ଭାତ ଆଉ ଟିକେ ତରକାରୀ ଦିଅ ମ।
ଓହୋ, ତମେ ଏମିତି କ'ଣ କହୁଛ? ଆରେ ସେ ବେଚାରୀ ଆମକୁ ଆଗରୁ କେବେ କିଛି ମାଗିଛି ଯେ ଆଜି ମାଗିବ? ତମେ ଖାଲି ମିଛରେ।
ଆହା, ବେଶୀ ଗଜର ଗଜର ହୁଅନି, ଆଗ ଜଲ୍ଦି ଯାଇ କବାଟ ଖୋଲ। ହଁ, ଆଚ୍ଛା ଠିକ ଅଛି, ତମେ ଏଠି ରୁହ, ମୁଁ ଯାଇକି ଦେଖୁଛି, ବୁଝିଲ? ହଁ ହଁ, କଣ କାମ ଥିଲା?
ଖରାପ ଭାବିବନି, ରାତିରେ ଉଠେଇଲି।
ଠିକ ଅଛି, ଠିକ ଅଛି, କାମ କଣ କହ।
କିଛି ସମୟ ପାଇଁ ତମ ନିକିତିଟା ଦରକାର ଥିଲା, ଟିକେ ଛାଡ଼ିକି ଫେରେଇଦେବି।
ନିକିତି? ମୋ ପାଖରେ ନିକିତି ଫିକିତି କିଛି ନାହିଁ।
ଆରେ, କାଲି ତ ତମେ ବାଦାମ ଓଜନ କରୁଥିଲ।
ଆଚ୍ଛା, ସେ ଛୋଟ ନିକିତିଟା?
ହଁ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏବେ ନେଇକି ଆସୁଛି।
ଗୁଡାକର ନିକିତି କଣ ଦରକାର ହେଲା କେଜାଣି? ହଁ।
ନିକିତି,
ଏନେ।
ଧନ୍ୟବାଦ। ଆଉଥରେ ପୁଣି କ୍ଷମା ମାଗି ନଉଛି।
କିଛି କଥା ନାହିଁ।
ମୁଁ ନିକିତି ନେଇ ଆସିଲି।
ବହୁତ ଭଲ କଥା। ଏବେ ତାହେଲେ କାମ ଆରମ୍ଭ କରିବା। ତମେ ଟିକେ ଭିତରୁ ବେଲଚାଟା ନେଇ ଆସିଲ।
ହଁ,
ଏ ନୌବାହାର ଏତେ ରାତିରେ ନିକିତି ନେଇ କ'ଣ କରିବ? କ'ଣ ଓଜନ କରିବ ସେଥିରେ?
ସେ ନିକିତିରେ ଯାହା ବି ଓଜନ କରିବ ଆମେ ସବୁ ଜାଣିପାରିବା।
କେମିତି?
ମୁଁ ନିକିତିର ଗୋଟେ ପଟରେ ମହମ ଲଗେଇ ଦେଇଛି। ଯୋଉ ଜିନିଷ ଓଜନ କରିବ ସେ ମହମରେ ଲାଗିକି ଚାଲି ଆସିବ।
ବାহ, ବହୁତ ବଢିଆ ବେଗମ, ତମେ ତ ସତରେ ମହାନ। ଆରେ କିଏ କହେ ଯେ ସ୍ତ୍ରୀ ଲୋକମାନଙ୍କର ବୁଦ୍ଧି ନାହିଁ ବୋଲି?
ହଇଓ, ଇଏ ଭୁଲ କଥା। ପୁରୁଷମାନେ ନିଜ ପୁରୁଷତ୍ୱ ଜାହିର କରିବା ପାଇଁ ଏକଥା କହନ୍ତି, ନହେଲେ ଆମେ ବି ତମଠୁ କମ୍ ନୋହୁଁ ମ।
ହାୟ।
ସକାଳ ହେଇଗଲାଣି।
ହଁ, ଆମ କାମ ବି ଶେଷ ହେଇଗଲାଣି।
କିଏ?
ମୁଁ ଦିଲସାଦ।
ନିକିତି ଚିନ୍ତାରେ ଭାବିଜାନକୁ ଠିକ ସେ ନିଦ ହେଇଛି ନା ନାହିଁ?
ଆରେ ଏଥିରେ ହସିବାର କ'ଣ ଅଛି? ତାଙ୍କ ନିକିତି ନେଇ ତାଙ୍କୁ ଫେରାଇ ଦିଅ, ଆଉ ମୁଁ ଏ ବେଲଚାଟାକୁ ଲୁଚେଇ ଦଉଛି।
ହଁ। ଆରେ ଭାବିଜାନ, ଆସ ଆସ,
ମୁଁ ଏ ନିକିତିଟା ନବାକୁ ଆସିଥିଲି।
ନିଅ ନିଅ ତମ ତରାଜୁ ନିଅ।
ନିକିତି ଠିକ ଠାକ ଅଛି ତ?
ହଁ ହଁ, ତମେ ନିଜେ ଦେଖିଦିଅ।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ନାଇଁ ନାଇଁ, ମୁଁ ଆଉ କେବେ ଆସିବି।
ଆରେ ଆସ ନା। ଆରେ
ନାଇଁ ନାଇଁ, ମୁଁ ଆଉ କେବେ ଆସିବି, ହେଲା।
ଆରେ ହଁ।
ଅସରପି?
ହଁ ହଁ, ସେମାନେ ଏଇଆକୁ ଓଜନ କରିଥିଲେ।
ସେମାନଙ୍କ ପାଖରେ ଏତେ ଗୁଡ଼ାଏ ଅସରପି କୋଉଠୁ ଆସିଲା ଯେ ଓଜନ କରିବା ଦରକାର ପଡ଼ିଲା?
ନିଶ୍ଚିନ୍ତ ଆଲି ବାବା କୋଉଠୁ ଚୋରି ହିଁ କରିଛି।
ଏବେ ମୁଁ ଦେଖିବି ଆଲି ବାବା ମୋ ହାତରୁ କେମିତି ଖସିଯିବ।
ମୁଁ ତ କହୁଛି ସେ କୋଉଠୁ ଚୋରି କରିଛି, ନହେଲେ ରାଜକୋଷକୁ ନିଶ୍ଚିନ୍ତ ଲୁଟ୍ କରିଛି।
ଏମିତି ବି ହେଇଥିବ ତାକୁ କୌଣସି ପୋତାଧନର ସନ୍ଧାନ ମିଳିଥାଇପାରେ।
ଥାଇପାରେ ନୁହେଁ, ଏମିତି କିଛି ହେଇଛି।
ଆରେ ମୁଁ ତ ଭାବୁଥିଲି ଯେ ଆଲି ବାବା ଗରିବ, ଭଦ୍ର ଆଉ ନ୍ୟାୟବନ୍ତ, କିନ୍ତୁ ସେ ତ ମୋ ଠାରୁ ବି ଚାଲାକ।
ମୁଁ ତ ଆଗରୁ କହୁଥିଲି ସେଇଟା ବଦମାସ ଆଉ ଗୋଟେ ନିର୍ଘାତ ଟାଉଟର ବୋଲି। ବାସ୍, ଏଠି ଠିଆ ହେଇ ହୁଁ ହୁଁ କରୁଥିବ ନା ଆଉ କଣ କରିବ?
ଏତେ ବ୍ୟସ୍ତ କାହିଁକି ହଉଛ ବେଗମ? ଦେଖ, ମୁଁ ଏସବୁର ସତ୍ୟାସତ୍ୟର ପରଦା ଉଠେଇକି ହିଁ ରହିବି।
ଆଉ ଶୁଣ, ଏବେ ତା ଖୁଣ ଆମ ହାତରେ। ଏମିତି ବି ହେଇପାରେ ସେ ଟାଉଟର ସେସବୁକୁ ଲୁଚେଇବା ସକାଶେ ତମକୁ ସମ୍ପର୍କର ଦ୍ୱାହି ଦେଇପାରେ, ଆଉ ତମେ ସେଥିରେ ଫସିଯିବନି। ତାକୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା, ବୁଝିଲ? ହଁ।
ବୁଝିଲ ବେଗମ, ମୋ ନାଁ ବି କାସିମ। ମୁଁ ତା ରକ୍ତର ଶେଷ ବିନ୍ଦୁ ବି ଶୋଷି ନେବି, ଆଉ ଏ ରହସ୍ୟ ବି ହାସଲ କରିନେବି ଯେ ସେ ଅସରପି କୋଉଠୁ ପାଇଲା।
ଏମିତି କ'ଣ ଦେଖୁଛ ତମେ?
ନୌବାହାର, ମୁଁ ଯଦି ଏ ଦୁନିଆର ସବୁ ସମ୍ପତ୍ତି ତମ ପାଦ ତଳେ ଜମା କରିଦିଏ, ତେବେ ବି ତମର ନିଷ୍ଠା ପରାକାଷ୍ଠାର ମୂଲ୍ୟ ଦେଇପାରିବିନି।
ଇଏ କ'ଣ କହୁଛ ତମେ? ମୁଁ କ'ଣ ଜାଣିନି ଯେ ତମେ ମୋ ପାଇଁ ଦିନରାତି ପରିଶ୍ରମ କରୁଛ, ଲହୁ ଲୁହ ଏକାଠି କରିଛ, କାଠ କାଟି କାଟି ତମ ହାତରେ ବିଣ୍ଡି ହେଇଗଲାଣି। ତମେ ନିଜେ ଦୁଃଖ ସହିଛ, କିନ୍ତୁ ମତେ ରାଣୀ ପରି ରଖିଛ। ଇଏ କ'ଣ କମ୍ କଥା?
ଆଉ ତମେ ବି ତ ସବୁ ଦୁଃଖ ହସି ହସି ସହି ନେଇଛ। ଛୋଟ ଛୋଟ ଖୁସି ପାଇଁ ତମେ ବ୍ୟାକୁଳ ହେଇଛ, କିନ୍ତୁ କେବେ କେବେ ନିବେଦନ ଟିକେ ବି କରିନ, ଅଭିଯୋଗ ବି କରିନ ତମେ। ହଁ, କିନ୍ତୁ ଏବେ ମୁଁ ତମ ପାଇଁ ଦୁନିଆର ସବୁ ଖୁସି, ସବୁ ସୁଖ କିଣି ଆଣିବି। ହଁ, ଆଉ ତାର ଆରମ୍ଭ ଆଜିଠୁ ନୁହେଁ, ବରଂ ଏବେଠୁ କରିବି, ଏବେଠୁ କରିବି, ଏବେଠୁ କରିବି।
ଆଲି ବାବା, ଆଲି ବାବା, ଆଲି ବାବା।
ସଲାମ ଆଲାଇକୁମ ଭାଇଜାନ।
ୱାଲେକମ ସଲାମ, ୱାଲେକମ ସଲାମ।
କୁହନ୍ତୁ।
ଇଏ ମୋ ସାନ ଭାଇ ଆଲି ବାବା କାହିଁ?
ସେ ତ ଏବେ ବି ବାହାରକୁ ଗଲେ।
ଆରେ, ଏ ଆଲି ବାବା ଆଜି ଜଙ୍ଗଲକୁ କାଠ କାଟିବାକୁ ଯାଇନି?
ହଁ, ସେ ଆଜି ଜରୁରୀ କାମରେ ଯାଇଛନ୍ତି।
ମୁଁ ଭାବୁଛି ଏବେ ଆଉ ତାର ଜଙ୍ଗଲକୁ ଯାଇ କାଠ କାଟିବା କ'ଣ ଦରକାର।
ମାନେ?
ମୋର କହିବାର ଅର୍ଥ ଯାହା, ମୁଁ ଆଲି ବାବାକୁ ହିଁ କହିବି। ବାহ ବାହ, ଲାଗୁଛି ଆଜି ବୋଧେ ଘରେ ଗୋଶ ରନ୍ଧା ହେଇଛି ନା, ମସଲାର ବାସ୍ନା ହଉଛି ତ।
ଆଜ୍ଞା, କେବେ କେବେ ତ ହେଇଯାଏ।
ଇଏ ଆଲି ବାବା କ'ଣ କିଛି କହିକି ଯାଇଛି ଯେ ସେ କେତେବେଳେ ଆସିବ?
କିଛି କହିକି ତ ଯାଇନାହାନ୍ତି, କିନ୍ତୁ ଆସୁଥିବେ। କ'ଣ ଜରୁରୀ କାମ ଥିଲା?
ହଁ ହଁ, ଗୋଟେ ଜରୁରୀ କାମ ଥିଲା, ବହୁତ ଜରୁରୀ।
ତେବେ ମୁଁ ୟାଙ୍କୁ ଆପଣଙ୍କ ଘରକୁ ପଠେଇଦେବି।
ଆରେ ନା ନା ନା, ସେମିତି କାହିଁ କରିବ, ବରଂ ମୁଁ ଏଇଠି ବସି ତାକୁ ଅପେକ୍ଷା କରୁଛି। ତମର କିଛି ଅସୁବିଧା ନାହିଁ ତ?
ନା ନା ନା, ମୋର କି ଅସୁବିଧା ହବ? ଆପଣଙ୍କ ଘର, ଆରାମରେ ବସନ୍ତୁ ନା। ମୁଁ ଟିକେ ରୋଷେଇ ଘରେ।
ହଁ ହଁ, ଯାଅ ଯାଅ, ନିଶ୍ଚିନ୍ତରେ ଯାଅ, ଭଲରେ ରାନ୍ଧ, ଭଲରେ ଖାଅ, ଯାଅ ଯାଅ।
ଭାଇଜାନ ଏଠି ଏମିତି କାହିଁ ବସିଲେ? ନିଶ୍ଚିତ କିଛି କଥା ଅଛି। କିନ୍ତୁ ଇଏ କୁଆଡ଼େ ଗଲେ?
ଦିଅନ୍ତୁ ଭାଇଜାନ।
ବଚାଅ, ରକ୍ଷା କର, ଛାଡ଼ିଦିଅ ମତେ, ଛାଡ଼ିଦିଅ, ବଚାଅ, ଛାଡ଼ିଦିଅ, ଆରେ କେହି ତ ରକ୍ଷା କର, ଛାଡ଼ିଦିଅ, ତମକୁ ଖୁଦା କରାଣ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ବଚାଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ମୁଁ ଯିବିନି ତମମାନଙ୍କ ସହିତ, ଛାଡ଼ିଦିଅ, ଛାଡ଼ିଦିଅ।
ରହିଯା। ଆରେ ଭଉଣୀ, ତମେ କାହାକୁ ରକ୍ଷା କରିବା ପାଇଁ ଡାକୁଛ? ଇଏ ଭୀରୁମାନଙ୍କର ବସ୍ତି, ଭୀରୁମାନଙ୍କର। ଏଠି କେହି ତମକୁ ରକ୍ଷା କରିବାକୁ ଆସିବନି। ହଁ,
ତମେ କୁଆଡୁ ଆସିଲ ମଝିରେ ମୁଣ୍ଡ ପୁରେଇବାକୁ?
ଆବେ ଏଇଟା ତ ଗୋଟେ ଭିକାରୀ ଭଳିଆ ଦିଶୁଛି ବେ।
ଆରେ କେତେ ଲାଜର କଥା, ଗୋଟେ ଅସହାୟ ଝିଅ କାନ୍ଦି କାନ୍ଦି ଖୁଦା ଆଉ ଆଲ୍ଲାଙ୍କର ରାଣ ପକେଇ ତମମାନଙ୍କୁ ସାହାଯ୍ୟ ମାଗୁଛି, ଆଉ ତମେମାନେ ଏଠି ତାମସା ଦେଖୁଛ? ଏତେ ବଡ଼ ବଜାର, ଏତେ ସବୁ ଲୋକ, ଆଉ ସମସ୍ତେ ଚୁପଚାପ। ଆରେ ବୁଢୀ ମର ତମମାନେ, ବୁଢୀ ମର।
ଏ ଚିକନା, ଯାହା କହିବା କଥା କହିଦେଲୁ, ଯା ରାସ୍ତା ନିଜେ ରାସ୍ତା ଦେଖ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମେ ଯାଅନି, ତମେ ଯାଅନି। ଏମାନେ ମତେ ବିକ୍ରି କରିଦେବାକୁ ଆଣିଛନ୍ତି, ଏମାନେ ମତେ ନିଲାମ କରିଦେବାକୁ ଚାହାନ୍ତି। ଖୁଦାଙ୍କ ପାଇଁ ତମେ ଯାଅନି।
ତମେ ବ୍ୟସ୍ତ ହୁଅନି, ଏବେ ତମେ ମୋ ଆଶ୍ରୟରେ ଅଛ। ଏ ବଦମାସ ତୁମର କିଛି ବି କରିପାରିବେନି। ହଁ, କିଛି କରିପାରିବେନି।
ଏ ଟୋକି, ବହୁତ ହେଇଗଲା, ଏବେ ଚାଲ ମୋ ସାଙ୍ଗରେ।
ସେଇଠି ରୁହ, କେହି ତାକୁ ଜବରଦସ୍ତ ନେଇଯାଇ ପାରିବନି।
କାହିଁକି ନେଇପାରିବୁନି? ଆମେ ତାକୁ କିଣି ସାରିଛୁ, ସେ ଆମ ସମ୍ପତ୍ତି।
ସମ୍ପତ୍ତି? ତମେ ମାନେ ଜମି, ଘରବାଡ଼ି, ସମ୍ପତ୍ତି ଆଉ ଦୋକାନ ଭଳି ସ୍ତ୍ରୀ ଲୋକକୁ ବି କିଣାବିକା କରିବାକୁ ଚାହୁଁଛ? ନିଜର ଅଧିକାର ସାବ୍ୟସ୍ତ କରୁଛ?
ହଁ ହଁ, ତାପରେ ଆମର ଅଧିକାର ଅଛି, କାହିଁକିନା ଆମେ ତାକୁ କିଣିଛୁ, ଆଉ ଏବେ ଆମେ ତାକୁ ବିକି ମନ ଇଚ୍ଛା ଦାମ ଅସୁଲ କରିବୁ।
ମାନେ ତମେ ୟାର ନିଲାମ କରିବ, ମୁଦ୍ରା ପରି ବଜାରରେ ଚଳେଇବ? ଆରେ ନାରୀ ମା ହେଇପାରେ, ଭଉଣୀ ବି ହେଇପାରେ, ଆଉ ଝିଅ ବି ହେଇପାରେ। ଆରେ ତମେ କାହିଁକି ଭୁଲି ଯାଉଛ ଯେ ମା ପାଦ ତଳେ ସ୍ୱର୍ଗ ଥାଏ, ସ୍ୱର୍ଗ।
ମୁଁ ଭାବୁଛି ଯେ ତୁ ସେମିତିକିଆ ଲୋକ ଯେ କଥାରେ ନୁହେଁ ମାଡ଼ରେ ବୁଝନ୍ତି।
ମାଡ଼? ତେବେ ଆସ ଆସ, ମାଡ଼ ମାରିକି ଦେଖ, ଆସ ମାଡ଼ ମାରିକି ଦେଖ। କିନ୍ତୁ ଗୋଟେ କଥା ମନେ ରଖ, କିନ୍ତୁ ଗୋଟେ କଥା ମନେ ରଖ, ସିଏ ଏବେ ମୋ ଆଶ୍ରୟରେ ଅଛି, ମୋ ଆଶ୍ରୟରେ ଅଛି। କେହି ଜବରଦସ୍ତି ତାକୁ ନେଇଯାଇପାରିବନି। ଆରେ ଆମର ଧର୍ମ ମଧ୍ୟ ଆଶ୍ରୟ ଦେଇଥିବା ଶତ୍ରୁକୁ ଭଲ ପାଇବା ଶିକ୍ଷା ଦେଇଥାଏ, ଭଲ ପାଇବା। ହଁ,
ଦେଖ, ଆମେ ୟାର ଦାମ ଦେଇ ସାରିଛୁ, ତମେ ତାକୁ ଏମିତି ନେଇପାରିବନି।
ଦାମ ଦେଇଛ? କେତେ କେତେ ଦେଇଛ? କେତେ ଦାମ ଦେଇଛ କୁହ, କୁହ କେତେ ଦେଇଛ?
ବେକାରିଆ ଛତରଖିଆ, ଦାମ ଶୁଣିଲେ ତୁ ମୁଣ୍ଡ ବୁଲେଇ ପଡ଼ିଯିବୁ। ଆମେ ତା ପାଇଁ 100 ଅସରପି ଦେଇଛୁ, 100 ଅସରପି, ସୁନାର 100 ଅସରପି। କେବେ ଦେଖିଛୁ? କେବେ ଦେଖିଛୁ ତୁ?
ଏଇ ନିଅ, 200 ଅସରପି ଅଛି, ଗଣି ନିଅ ଆଉ ପଳେଇ ଯାଅ ଏଠୁ। ଆଉ କେବେ ବି ଯେମିତି ଏଠିକି ନ ଆସ, ବୁଝିଲ? ଯାଅ।
ଶୁକ୍ରିୟା, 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 ଶୁକ୍ରିୟା।
ଆରେ ଠିଆ ହେଇ ମୁହଁ କଣ ଦେଖୁଛ? ଯାଅ ନିଜ ନିଜ ଘରକୁ, ଅଯୋଗ୍ୟ କୋଉଠିକାର। ହେ ସୁନ୍ଦରୀ ମହିଳା, ମୁଁ ତୁମକୁ କିଣିଛି ନିଶ୍ଚିତ, କିନ୍ତୁ ମୋର ଦାସୀ କରିବାକୁ ନୁହଁ, ବରଂ ଖୁଦାଙ୍କ ପଥରେ ମୁକ୍ତି ଦେବା ପାଇଁ। ତମେ ଏବେ ମୁକ୍ତ, ତମେ ଯୁଆଡ଼େ ଚାହୁଁଛ ଏବେ ଯାଇପାର। ଖୁଦା ହାଫିଜ। ଆଚ୍ଛା ଭାଇଜାନ, ଖୁଦା ହାଫିଜ।
ହେ ଆଲ୍ଲାହ,
କଣ ହେଲା? ମୁଁ ତ ତମକୁ ତମ ନିଜ ରାସ୍ତାରେ ମୁକ୍ତ କରିଦେଇଥିଲି, ପୁଣି ଏମିତି ଆସିବାର ଲକ୍ଷ୍ୟ?
ଏ ଦାସୀ ପାଇଁ ଦୁନିଆରେ ଆଉ କୋଉଠି ସ୍ଥାନ ନାହିଁ। ମୁଁ ତମରି ପାଦ ତଳେ ରହିବାକୁ ଚାହୁଁଛି।
କିନ୍ତୁ ମୁଁ ତ ଅପରାଧୀ ମଣିଷଟିଏ, ମୁଁ ଆଦୌ ଯୋଗ୍ୟ ନୁହେଁ ଯେ ମୁଁ ତୁମକୁ ମୋ ପାଖରେ ରଖିପାରିବି।
ଦେଖ, ଦୁନିଆ ଆଖିରେ ତମେ ଅପରାଧୀ ହେଇପାର, ମୋ ଦୃଷ୍ଟିରେ ତମେ ଫରିସ୍ତା, ମୋ ସାହାଯ୍ୟକାରୀ ଫରିସ୍ତା, ଯିଏ ମୋତେ ମୁକ୍ତିର ବାଟ ଦେଖେଇଛି।
ସିଏ ତ ମୋର କର୍ତ୍ତବ୍ୟ ଥିଲା ଆଉ ପରବର୍ଦ୍ଦିଗାରଙ୍କ ଆଦେଶ ଥିଲା।
ଦେଖ, ମୁଁ ତମକୁ ଅନୁରୋଧ କରୁଛି, ମତେ ତୁମ ପାଖରେ ରଖ।
ମୁଁ କହିଲି ନା, ଏବେ ତମେ ମୁକ୍ତ, ଯୁଆଡ଼େ ଇଚ୍ଛା ଯାଇପାର।
ଶୁଣ, ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ଏ ଦୁନିଆରେ ମୋର।
ଯାହାର କେହି ନାହାନ୍ତି ତାର ଖୁଦା ଅଛନ୍ତି।
କିନ୍ତୁ ଖୁଦା କୌଣସି ବନ୍ଦାକୁ ନିଶ୍ଚିତ ପଠେଇଥାଏ। ତମେ ଯଦି ମତେ ଏମିତି ଛାଡ଼ି ଚାଲିଯିବ, ତାହେଲେ ମୁଁ ଏକା ଏକା କେମିତି ବଞ୍ଚିବି ଦୁନିଆରେ? ଖୁଦାଙ୍କ ରାଣ, ମତେ ନେଇ ଚାଲ ସାଙ୍ଗରେ। ଖୁଦା ତମକୁ ଦୟା କରିବେ।
ଠିକ ଅଛି, କିନ୍ତୁ ମୁଁ ମୋ ବେଗମକୁ ନ ପଚାରିବା ଯାଏ ତମକୁ ମୋ ସାଙ୍ଗରେ ରହିବାକୁ ଅନୁମତି ଦେଇପାରିବିନି।
ଠିକ ଅଛି ତେବେ।
ତମ ନାଁ କ'ଣ?
ମର୍ଜିନା।
ମର୍ଜିନା। ଚାଲ।
ହେଲା।
ଆସ ମର୍ଜିନା, ଆସ। ଭାଇଜାନ, ଆପଣ ଏଠି? ଆସିଲାମ ଆଲାଇକୁମ।
ୱାଲେକମ ସଲାମ, ୱାଲେକମ ସଲାମ। ଆସ ରେ ମୋ ଭାଇ, ଆସ। ଆରେ ଭାଇ, ମୁଁ ତୋ ଅପେକ୍ଷାରେ ଥିଲି ଯେ କେବେ ମୋ ଭାଇ ଆସିବ ଆଉ ମୁଁ। ୱାଓ, ହାଏ, ଝିଅ ବି। କଣ ଭାଇ, କୋଉଠୁ ନେଇ ଆସିଲୁ ରେ ଏକୁ? ବାह, ମାଶାଆଲ୍ଲାହ, ହାୟ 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 ହାୟ, ସୁବହାନଅଲ୍ଲାହ। ଭାଇ, କଣ ବାଛିକି ଆଣୁଛୁ ରତ୍ନକୁ ମ? ହାୟ ହାୟ, ୟାକୁ ହିଁ କହନ୍ତି ସୁନ୍ଦରୀ ନାରୀ। ହାୟ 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 ହାୟ। ଆରେ ଭାଇ, କୋଉଠୁ ନେଇ ଆସିଛୁ?
ଭାଇଜାନ, ଇଏ ଗୋଟେ ଅସହାୟ ଝିଅ।
ଅସହାୟ ଝିଅ? ଦେଖିଲ ନୌବାହାର, ତମ ଅଲି ବାବା ତ ଏବେଠୁ ବଦମାସି ଆରମ୍ଭ କରିଦେଲାଣି।
ଭାଇଜାନ, ଏକଥା ସତ ଯେ ମର୍ଜିନା ଗୋଟେ ଦୁଃଖ ପ୍ରପୀଡ଼ିତ ଝିଅ। କିଛି ଲୋକ ତାକୁ ଜବରଦସ୍ତି ବିକ୍ରି କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାକୁ ରକ୍ଷା କଲି ଆଉ ମୋର ଭଉଣୀ କରିଦେଲି। ଯଦି ନୌବାହାର ତାକୁ ଗ୍ରହଣ କରିନିଏ, ତେବେ ସେ ଏଇ ଘରେ ଆମ ସାଙ୍ଗରେ ରହିବ।
ବାह, କାହାଣୀ ତ ବଢିଆ ବନେଇଛୁ। ହେଲେ ନୌବାହାର କଣ ଏ କଥା ମାନିବ?
ଭାଇଜାନ, ମୁଁ ୟାଙ୍କୁ ଭଲ ରୂପରେ ଜାଣିଛି। ଇଏ ମତେ କେବେ ବି ଧୋକା ଦେବେନି। ଯେତେବେଳେ ଇଏ ତାକୁ ଭଉଣୀ ସ୍ୱୀକାର କରିଛନ୍ତି, ତେବେ ଇଏ ମୋ ପାଇଁ ବି ଭଉଣୀ ଭଳି।
ଆଲ୍ଲାହ।
ମାଶାଲ୍ଲାହ, ମାଶାଲ୍ଲାହ, ଭାଇ ବାह, ବହୁତ ଭଲ ପାଅ ତମେ ପରସ୍ପରକୁ, ନୁହେଁ? ସେଇଥିପାଇଁ ଆଲି ବାବା ତମ ପାଇଁ ପୁରା ଦୋକାନ ଉଠେଇ ଆଣିଛି। କଣ ଆଲି ବାବା, ତୁ ଏସବୁ ସାମାନ ଆମର ନୌବାହାର ପାଇଁ ଆଣିଛୁ ନା?
ହଁ ହଁ।
ହେଲେ ଏତେ ଗୁଡ଼ାଏ ପଇସା ତୁ କୋଉଠୁ ଆଣିଲୁ? କଣ ଆକାଶରୁ ଗଳିଲା? କିଛି ଶୁଣିଲ ତମେ? ଏ ଶବ୍ଦ କୋଉଠୁ ଆସୁଛି? ଛନ୍ ଛନ୍ ଛନ୍। କଣ ନୌବାହାର, ତମକୁ କଣ ଶୁଭୁନି? ଯେମିତି କେହି ଅସରପି ଗଣୁଛି। ଛନ୍ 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 ଛନ୍। ଭାଇ ବାହ, ଭାଇ ବାହ, ଭାଇ ବାହ, କେତେ ଭଲ ଲାଗୁଛି ଏ ଶବ୍ଦ ଶୁଣିବାକୁ। ଛନ୍ ଛନ୍ ଛନ୍। କଣ ଆଲି ବାବା, ଏବେ ତୁ ମତେ ଭଲରେ କହିଦେ ଯେ ଅସରପି ତୁ କୋଉଠୁ ଆଣିଲୁ?
କୋଉ ଅସରପି?
ଏତେ ଜଲ୍ଦି ଭୁଲିଗଲୁ? ଆରେ ଏତେ ଜଲ୍ଦି ଭୁଲିଗଲୁ? ଏଇ କାଲି ରାତିରେ ତୁ ତ ବହୁତ ଗୁଡ଼ାଏ ଅସରପି ଓଜନ କରୁଥିଲୁ, ଓଜନ କରୁଥିଲୁ।
ଅସରପି? ସେଥିରେ ଆମେ ଅନ୍ୟ କିଛି ଓଜନ କରିଥିଲୁ।
ହଁ ହଁ ହଁ।
ନାଇଁ ନାଇଁ, ତମେ ମାନେ ଅସରପି ହିଁ ଓଜନ କରିଥିଲ। ଏଇ ଦେଖ, ଏଇ ହେଉଛି ସେଇ ଅସରପି, ଦେଖ। ଆରେ ତୋ ମୁହଁ କାହିଁକି ଝାଉଁଳି ପଡ଼ିଲା? ସବୁ ଠିକ ନା?
ମୁଁ ଜାଣିନି ତମେ କୋଉ ଅସରଫି କଥା କହୁଛ, ମୁଁ ଜାଣିନି।
ଶୁଣ ବାବୁ ଶୁଣ, କାଲି ରାତିରେ ଯେତେବେଳେ ନୌବାହାର ଆମ ଘରକୁ ନିକିତି ମାଗିବାକୁ ଯାଇଥିଲା ନା, ମୁଁ ନିକିତି ତଳେ ଟିକେ ମହମ ଲଗେଇ ଦେଇଥିଲି, ଆଉ ଏ ଅସରପି ସେ ମହମରେ ଲାଗି ଚାଲି ଆସିଲା। ଏବେ ତୁ ମତେ କହିଦେ ଯେ ତୋ ପାଖରେ ଏତେ ଗୁଡ଼ାଏ ଅସରପି କୋଉଠୁ ଆସିଲା, ଯାହାକୁ କି ତତେ ଗଣିବା ବଦଳରେ ଓଜନ କରିବାକୁ ପଡ଼ିଲା?
ଭାଇଜାନ, ଆପଣ ନିଶ୍ଚିତ ଭୁଲ ବୁଝିଛନ୍ତି।
କିଛି କଥା ନାହିଁ, ତେବେ ମୁଁ ଏ କଥା ସହରର କଟୁଆଳକୁ ଜଣେଇ ଦଉଛି। ସିଏ ତତେ ତା ଉପାୟରେ ପଚାରିବ, ହୁଏତ ସିଏ ତୋ ଛାଲ ଉତାରି ଦେଇପାରେ। ଆରେ ସିଏ ଚୋରି ଅପରାଧରେ ତୋର ହାତ ବି କାଟି ଦେଇପାରେ।
ଆପଣ ମତେ ଧମକ ଦଉଛନ୍ତି?
ନା, ମୁଁ ତ ତତେ ଧମକ ଦଉନି, କିନ୍ତୁ ଯାହା କହୁଛି କରି ଦେଖେଇଦେବି। ସେତେବେଳେ ତୋର ମୋର ସମ୍ପର୍କ ବିଷୟରେ ମୁଁ ଟିକେ ବି ଚିନ୍ତା କରିବିନି।
ସେ କଥା କହିବାର ଆବଶ୍ୟକତା ନାହିଁ। ଏକଥା ମୁଁ ନିଜେ ଭଲ ଭାବରେ ଜାଣିଛି।
ତେବେ ତୁ ମତେ ଏବେ କହ ଯେ ତୋ ପାଖରେ ଏତେ ଗୁଡ଼ାଏ ଅସରପି କୋଉଠୁ ଆସିଲା? ତୁ କଣ ଚୋରି କରିଛୁ ନା କାହାକୁ କିଛି କରି?
ନା ନା, ମୁଁ କୋଉଠି ଚୋରି କରିଛି ନା ମୁଁ କାହାରିକି ଠକିଛି।
ତେବେ ନିଶ୍ଚୟ ତୁ କୌଣସି ବଡ଼ ଗୁପ୍ତ ଧନ ବିଷୟରେ ଖବର ହାସଲ କରିଛୁ। କଣ କଣ?
ମୁଁ କହିଲି ନା, ମତେ ସେ ବିଷୟରେ କିଛି ଜଣା ନାହିଁ।
ଆଚ୍ଛା, ଯଦି ତୁ ମତେ ସିଧା ସିଧା ନ କହୁ ତେବେ ମୁଁ ତତେ ଖଣ୍ଡ ଖଣ୍ଡ କରିଦେବି।
ତାହେଲେ ଏ ଦୃଶ୍ୟ ବହୁତ ହୃଦୟସ୍ପର୍ଶୀ ହବ ଯେ ଜଣେ ରକ୍ତର ଭାଇ ନିଜ ଭାଇର ଗଳାକୁ ଛୁରୀରେ କାଟି ଦେଇ ପାରିଲା।
କୋଉ ଭାଇ? କେମିତିକା ଭାଇ? କିଏ ତୋ ଭାଇ? ଆରେ ମୁଁ ଏସବୁ ସମ୍ପର୍କକୁ ମାନେନି। ମୁଁ ବହୁତ ନିଷ୍ଠୁର ମଣିଷଟେ। ମୋ ନାଁ କାସିମ। କାସିମ। ସାମାନ୍ୟ ମୁଦ୍ରା ପାଇଁ ବି ମୁଁ ମୋ ବାପାର କଲିଜାଟାକୁ ଖାଇ ଦେଇପାରେ। ଚୁପଚାପ କହିଦେ ଯେ ତତେ ଏ ଅସରପି କୋଉଠୁ ମିଳିଲା, ନହେଲେ ମୁଁ ତତେ ଜୀବନରେ ମାରିଦେବି। କହ।
ମୁଁ ଜାଣିନି।
ଏମିତି କଥା? କହ କହ କହ,
ମୁଁ ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି।
କହିଦେ
ମୁଁ ଜାଣିନି,
କହିଦେ,
ମୁଁ ଜାଣିନି, ମୁଁ ଜାଣିନି, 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 ମୁଁ ଜାଣିନି।
ତତେ କହିବାକୁ ହବ। ତମେ ଉଠିଯା।
ଇଏ କଣ କରୁଛନ୍ତି ଆପଣ? ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ।
ନୌବାର, ତମେ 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 ଠିକ ଠାକ ଅଛ ନା ନୌବାର? ମର୍ଜିନା, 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 ଇଏ ତମର କଣ ହେଲା ମର୍ଜିନା? ଓ ନୌବାର, ନୌବାର,
କହ କହ କହ, ତୁ ମତେ କହିବୁ, ନହେଲେ ମୁଁ ତ ତଣ୍ଟି କାଟିଦେବି। କହ।
ମୁଁ କିଛି ଜାଣିନି, ଖୁଦାଙ୍କ ରାଣ, ମୁଁ କିଛି ଜାଣିନି।
ଖୁଦାଙ୍କ ରାଣ ତାଙ୍କୁ କହିଦିଅ। ତାଙ୍କ ଆଖିରେ ତ ଲାଳସା ଆଉ ପଶୁତ୍ୱର ପରଦା ପଡ଼ିଛି, ରକ୍ତ ଚଢ଼ିଛି ତାଙ୍କ ମୁଣ୍ଡକୁ, ସେ କିଛି ବି କରିପାରନ୍ତି। ତାଙ୍କୁ କହିଦିଅ, ମତେ ତମ ଜୀବନ ପ୍ରିୟ। ଖୁଦାଙ୍କ ରାଣ କହିଦିଅ, କହିଦିଅ, ତମକୁ ମୋ ରାଣ କହିଦିଅ।
ଠିକ ଅଛି, ମୁଁ ତୁମକୁ ଗୁପ୍ତଧନର ଠିକଣା ଦଉଛି।
ଇଏ ହେଲା ନା କଥା।
ଓହୋ,
ବେଗମ ବେଗମ ବେଗମ।
ହଇଓ, ଏତେ ଡେରି କଲ କଣ? ଆଲିବାବା ସ୍ତ୍ରୀକୁ ଦେଖି ଭଳି ଯାଇଥିଲ? ହାଁ?
ଆରେ ବେଗମ, ତମେ ସବୁବେଳେ ସେଇ କଥା କହି ମତେ କାହିଁକି ଚିଡଉଛ?
ଆହା, ତମ ଭାଇ ସ୍ତ୍ରୀ ବିଷୟରେ କହିଲି ତ ତମକୁ ଏତେ ଖରାପ ଲାଗିଲା?
ଦେଖ ବେଗମ, ଏଇ ତ ତମେ ପୁଣି ଚିଡେଇଲ ଆଉ।
ହେଲା, ତମ ଥଟ୍ଟା ମଜା ରଖ, ଆଗ ଏକଥା କହିଲ, ସେ ଭିକମଗାଟା ତମକୁ କଣ କହିଲା ନା ଏମିତି ପଳେଇ ଆସିଲ?
ବେଗମ, ଖୁଣ୍ଟ ପଛେ ନିଜ ଜାଗାରୁ ହଲିଯିବ, କିନ୍ତୁ ଏ କାସିମ କେବେ ହଲିବନି। ମୁଁ ସେ ଗୁପ୍ତଧନର ରହସ୍ୟ ଜାଣିସାରିଛି।
ହଁ,
ଏବେ ମୁଁ ସେଠିକି ଯିବି ଆଉ ସେଠୁ ସୁନା ରୂପା ହୀରା ଅଳଙ୍କାରର ଭଣ୍ଡାର ନେଇ ଆସିବି, ଭଣ୍ଡାର।
ଆଚ୍ଛା, ତାହେଲେ ଏତେ ବଡ଼ ରହସ୍ୟ କଣ ଜାଣିପାରିଛ?
ହଁ ବେଗମ,
ପ୍ରକୃତରେ ଏତେ ବଡ଼ ଗୁପ୍ତଧନର ରହସ୍ୟ ଜଣା ପଡ଼ିଗଲା।
ହଁ ବେଗମ, ହଁ। ଏମିତି ସମ୍ପତ୍ତି ଯାହା ସାତ ପୁରୁଷ ଖାଇଲେ ବି ସରିବନି।
ଆଚ୍ଛା,
ମୁଁ ଏ ସହରର ସବୁଠୁ ବଡ଼ ଧନୀ ହେଇଯିବି, ସବୁଠୁ ବଡ଼ ଧନୀ, ସବୁଠୁ ବଡ଼ ସମ୍ଭ୍ରାନ୍ତ, ସବୁଠୁ ବଡ଼।
ଆଉ ମୁଁ ଯେତେବେଳେ ହୀରା ମୋତିର ଅଳଙ୍କାର ପିନ୍ଧି ଘରୁ ବାହାରକୁ ବାହାରିବି ନା, ସେତେବେଳେ ଲୋକ କହିବେ, ଏଇ ଦେଖ, ଏଇ ଦେଖ, ସେ ଯାଉଛି, ସୌଦାଗର କାସିମର ବେଗମ ଯାଉଛି।
ବାह ବେଗମ ବାହ। ଆଉ ମୁଁ ବି ଏ ବ୍ୟବସାୟକୁ ଛାଡ଼ି ଏ ସହରର ସବୁଠୁ ମୁଖ୍ୟ ଛକ ଉପରେ ମୋର ଆଳି ଅଳଙ୍କାରର ଦୋକାନ ଖୋଲିବି। ମୋ ପାଖରେ ହାତୀ ଥିବ, ଘୋଡ଼ା ଥିବ, ଚାକର ଥିବେ, ଚାକର ବାକର, ମୋ ପାଖରେ ସବୁ କିଛି ସେତେବେଳେ ଥିବ। ଆଉ ଦିନେ ମୁଁ ଏ ଦୁନିଆକୁ କିଣିଦେବି, ସାରା ଦୁନିଆ, ସାରା ଦୁନିଆ, ସାରା ଦୁନିଆ।
ଦୁନିଆ ସାରା। ସତରେ?
ଆଦାବ ଆବାଜାନ।
ହାସିମ, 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 ମୋ ପ୍ରିୟ ପୁତ୍ର ହାସିମ, ଏବେ ତୋ ବାପା ଏ ସାରା ବାଗଦାଦକୁ ଶାସନ କରିବ, ସମଗ୍ର ବାଗଦାଦକୁ। ଆଉ ତୁ ସେହଜାଦା ହବୁ, ସେହଜାଦା। ହଁ ହାସିମ, ମୋ ପୁଅ ସେହଜାଦା।
ଆଦାବ ଆମିଜାନ।
ଧନ,
ଆବାଜାନଙ୍କର ପୁଣି କ'ଣ ହେଲା?
ଆରେ ବାବୁ, ତାଙ୍କୁ ସୁଲତାନତ ମିଳିବ, ସୁଲତାନତ, ତାଙ୍କୁ ସୁଲତାନତ ମିଳିବ, ସୁଲତାନତ ମିଳିବ, ତାଙ୍କୁ ସୁଲତାନତ ମିଳିବ।
ଏବେ କେମିତି ଲାଗୁଛି ମର୍ଜିନା?
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆସ୍ତେ, ଖୁଦାଙ୍କୁ ଅଶେଷ ଧନ୍ୟବାଦ ଯେ ମାଡ଼ଟା ଟିକେ ଖସିଗଲା, ନହେଲେ ସେ ନିର୍ମମଟା ତ ମାରି ଦେଇଥିଲା।
ଖୁଦା ତା କଥା ବୁଝିବେ। ସେ ଭାଇ ନୁହେଁ, ଘାତକ, ସେ ଘାତକ।
ମୁଁ ତ ଭାବି ବି ପାରୁନି ଯେ ଦୁନିଆର କୌଣସି ଭାଇ ଏତେ ଅମଣିଷ ଆଉ ନିଷ୍ଠୁର ହେଇପାରେ।
ଆରେ ତମେ ତ ଏବେ ଦେଖିଲ, ଆମେ ତ ବର୍ଷ ବର୍ଷ ଧରି ଭୋଗୁଛୁ। ବହୁତ ଦୁଷ୍ଟ, ସ୍ୱାର୍ଥପର ଆଉ ଲୋଭୀ ସିଏ।
ନୌବାହାର, ତାଙ୍କ କର୍ମ ସେ ନିଜେ ଭୋଗିବେ। ଖୁଦା ନିଜ ବନ୍ଦାଙ୍କ ଭଲ ମନ୍ଦ କର୍ମର ହିସାବ କିତାବ ନିଜେ ରଖିଥାଏ। ଆମେ ଭଲା କିଏ ଅନ୍ୟମାନଙ୍କ ବିଷୟରେ ଫଳାଫଳ ଶୁଣେଇବାକୁ?
ଦେଖିଲ ମର୍ଜିନା, କାଲି ଯାଏ ଆମେ ଭୋକିଲା ମରୁଥିଲୁ, ଖାଇବାକୁ ବି କିଛି ନଥିଲା। କିନ୍ତୁ ୟାଙ୍କର ବଡ଼ ଭାଇ ଥରେ ବି ପଚାରି ନଥିଲେ। ଓଲଟା ଆଙ୍କ କାଠର ଅଧା ପଇସା ମାରିନେଲେ। ତାଙ୍କୁ ପଚାର, ସେ କେବେ ଫଟା ପାହୁଲାଟିଏ ବି ଦେଇଛନ୍ତି?
ଯଦି ବି ସେ ମୋତେ ସାହାଯ୍ୟ କରିବାକୁ ଚାହିଁଥାନ୍ତେ, ତେବେ ମଧ୍ୟ ମୁଁ ତାଙ୍କ ସାହାଯ୍ୟ ଗ୍ରହଣ କରିନଥାନ୍ତି। ହଁ।
ଆରେ ସେ କ'ଣ ଆଙ୍କୁ ସାହାଯ୍ୟ କରିବେ? ଆରେ ସିଏ ତ ଓଲଟା ଆଙ୍କର ବାଣ୍ଟ ମାରି ବସିଗଲେ।
ନୌବାହାର, ତମର ରାଗ ପ୍ରକୃତରେ ସ୍ୱାଭାବିକ, କିନ୍ତୁ ମୁଁ ବି ମୋ ଜାଗାରେ ଠିକ୍ ଅଛି। କ'ଣ ମର୍ଜିନା?
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ମର୍ଜିନା, ଏବେ ତ ଆମର ପୁରା ଅବସ୍ଥା ଆଉ ରହସ୍ୟ ଜାଣିସାରିଛ। ଆଉ ଏବେ ଆମର ବିଶ୍ୱାସର ମାନ ରକ୍ଷା କରିବା ତମ ଉପରେ ନ୍ୟସ୍ତ।
ମୋ ମାଲିକ, ମୁଁ ଜଣେ ସାଧାରଣ ଝିଅ ନିଶ୍ଚିତ, କିନ୍ତୁ ଧୋକାବାଜ ନୁହେଁ। ଆଲ୍ଲାହ ଆଗରୁ କହିଛନ୍ତି ଯେ ଉପକାର ବଦଳରେ କେବଳ ଉପକାର, ଆଉ କିଛି ବି ନୁହେଁ। ଯଦି ମୁଁ ମୃତ୍ୟୁ ପର୍ଯ୍ୟନ୍ତ ବି ତମକୁ ସାହାଯ୍ୟ କରେ, ତେବେ ବି ତମ ସମ୍ମୁଖରେ ମୁଣ୍ଡ ଉଠେଇ ପାରିବିନି।
ଆଲ୍ଲାହ ତତେ ସଦ୍ବୁଦ୍ଧି ଦିଅନ୍ତୁ।
ଏଇ ହଉଛି ସେ ଜାଗା, ଏଇ ହଉଛି ସେଇ ଜାଗା ଯାହାକୁ ସେ ମୂର୍ଖ ମତେ କହିଥିଲା। ହଁ, ସେ ମୂର୍ଖ କଣ ସେ ଧାଡ଼ିଟା କହିଥିଲା ମନେ ପଡ଼ିଲା। ଖୋଲିଯା ସିମସିମ, ଖୋଲିଯା ସିମସିମ। ବାহ ବାହ ବାହ, ଦୌଲତ ଦୌଲତ ଦୌଲତ, ଚାରିପଟରେ ଦୌଲତ, ଅମାପ ଧନ। ଅସରଫି ଅସରଫି, ସୁନା ରୂପା ହୀରା ମାଣିକ୍ୟ। ଦେଖ ଦେଖ କାସିମ ଦେଖ, ଦୌଲତ ଦୌଲତ ଦୌଲତ। ଏସବୁ ଦୌଲତ ତୋର କାସିମ, ଏସବୁ ତୋର। କାସିମ, ଇଏ ତୁ କଣ କରୁଛୁ? ଅସରଫିର ଏ ଚାକଚକ୍ୟ ଦେଖି ତୁ ତ ନିଜକୁ ଭୁଲିଗଲୁ, ଭୁଲିଗଲୁ ତୋ ଅନ୍ତରାତ୍ମାର ଶିକ୍ଷା କଣ? ଏସବୁ ଚୋରି ଧନ, ସେଥିରେ ହାତ ଲଗାନି। କିଏ ତୁ? ମୁଁ ତୋ ବିବେକର ସ୍ୱର। ନା ନା, ମୋର କୌଣସି ବିବେକ ନାହିଁ, କୌଣସି ବିବେକ ନାହିଁ। ଅଛି କାସିମ, କିନ୍ତୁ ତା ଉପରେ ତୋ ଲୋଭ ଆଉ ପଶୁତ୍ୱର ଧୂଳି ଜମି ଯାଇଛି, ମିଛ ଆଉ ଧୋକାର କଳଙ୍କ ଲାଗିଯାଇଛି। ତାକୁ ସଫା କର କାସିମ, ଦେଖିବୁ ତତେ ସତ୍ୟ ଆଲୋକର ସନ୍ଧାନ ମିଳିବ, ତତେ ସତ୍ୟତା ଠିକ ଦେଖାଯିବ। ସତ୍ୟ, ନିଷ୍ଠା, ବିବେକ, ଏସବୁ କହିବା କଥା ଡରୁଆମାନଙ୍କ ଅସ୍ତ୍ର। ମୁଁ ଏଗୁଡ଼ାକ ମାନେନି। ଏଇ ଦେଖ, ଏଇ ଦେଖ ଏଇ ଅସରଫିକୁ। ଏଇ ସବୁ ମୋର ନିଷ୍ଠା, ଏଇ ସବୁ ଆଳି ଅଳଙ୍କାର, ଏଇ ହଉଛି ମୋର ବିବେକ, ମୋ ବିବେକ। ଆଉ ଶୁଣ, ନା ମୋର କୌଣସି ବିବେକ ଥିଲା, ନା ଅଛି, ନା ଆଉ ରହିବ, ବୁଝିଲୁ? ଇଏ ତୋର ଭୁଲ ବିଚାର। ବିବେକ କେବେ ବି ମରେନି, ସେ ତ ସଦା ସର୍ବଦା ତମ ସାଥିରେ ଛାଇ ଭଳି ରହିଥାଏ, ଆଉ ତମର ସମସ୍ତ ଭଲ ମନ୍ଦ କାମର ହିସାବ ରଖିଥାଏ। ଇଏ ସେଇ ଆଇନା ଯିଏ ସବୁକିଛି ଦେଖିଥାଏ ଆଉ ତମକୁ ସବୁକିଛି ଦେଖେଇଥାଏ। ଆଉ କାସିମ, ତୁ ସେ ଆଇନା ଦେଖିବାକୁ ଡରୁଛୁ। ଏ ତୁ ଏତେ ଗଜର ଗଜର ହନା, ମୋ ମୁଣ୍ଡକୁ ଖାନା, ଆଉ ମତେ ସୁବର୍ଣ୍ଣ ସୁଯୋଗର ସୁବିଧା ହାସଲ କରିବାକୁ ଦେ। ଦେଖ, ଇଏ ଅସତର ଧନ, ଲୁଟ ମାଲ, ନିର୍ଦ୍ଦୋଷମାନଙ୍କର ରକ୍ତରେ ରଞ୍ଜିତ। ଇଏ ଅସରଫି ନୁହେଁ କାସିମ, ପାଉଁଶ, ପାଉଁଶ। ତୁ ତାକୁ ଫୋପାଡ଼ି ଦେ କାସିମ, ଫୋପାଡ଼ି ଦେ, ଫୋପାଡ଼ି ଦେ କାସିମ, ଫୋପାଡ଼ି ଦେ। ସେଥିରେ ହିଁ ତୋର ମଙ୍ଗଳ, ନହେଲେ ଦୌଲତ ତତେ ଦୁର୍ବଳ କରିଦବ। ବାଜ୍ୟ କଥା ବନ୍ଦ କର। ଧନ ହିଁ ପ୍ରକୃତ ଶକ୍ତି, ଧନ ଶାସନ, ଧନ ହିଁ ନିଷ୍ଠା, ଆଉ ଧନ ହିଁ ହଉଛି ଖୁଦା। ଆଉ ଏବେ ମୁଁ ଖୁଦା ହେଇଯାଇଛି, ଖୁଦା। ମୁଁ ଖୁଦା ହେଇଯାଇଛି, ଖୁଦା, ମୋ ରାଜ୍ୟର ଖୁଦା। ମୋ ପାଖରେ ଧନ ଅଛି, ମୁଁ ଖୁଦା ହେଇଯାଇଛି, ମୁଁ ଖୁଦା, ମୁଁ ଖୁଦା।
ଏବେ ମୁଁ ପୁରା ବାଗଦାଦରେ ଶାସନ କରିବି। ଖୋଲି ଯାରେ ଦୁଆର। ଆଲି ବାବା କଣ ଗୋଟେ ଶବ୍ଦ କହିଥିଲା। ହେ ଖୁଦା, ଖୁଦା, ମୋର ସେ ବାକ୍ୟ ମନେ ପକେଇ ଦେ, ମତେ ବାହାରକୁ ଯିବାର ବାଟ ଦେଖେଇ ଦେ ଖୁଦା। ଖୁଦା ମାଲିକ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ ବାହାରକୁ ଯିବାର ବାଟ ଦେଖେଇ ଦେ। ହେ ଦ୍ୱାର, ଖୋଲି ଯା, ଖୋଲି ଯା। ମୁଁ ତତେ କହୁଛି ତୁ ଖୋଲି ଯା, ମୁଁ କହୁଛି ତୁ ଖୋଲି ଯା, ଖୋଲି ଯା, ଖୋଲି ଯା,
ଖୋଲି ଯା ସିମସିମ।